Hello friends, Jay Jagannath. Welcome to my YouTube channel. ଆପଣମାନେ ବନ୍ଧାକୋବି ଖାଇ ଖାଇ ବୋର୍ ହେଇଗଲେଣି କି? ବନ୍ଧାକୋବିକୁ ଏହିଭଳି ଭାବେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ମୁଁ ଏଠି ଗୋଟେ ବନ୍ଧାକୋବି ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଗୋଟେ ବଡ଼ ରସୁଣ ନେଇଛି ଏବଂ ସେଥିରେ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏବେ କରେଇକୁ ତତେଇ ସେଥିରେ ତେଲ ଗରମ କରିନେଉଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ରଖିଥିବା ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ସେଇ ତେଲରେ ପକାଇ ଭଲ ଭାବେ ଭାଜି ନେବା। ଲଙ୍କା ଭଲ ଭାବେ ଭାଜି ହେଇସାରିବା ପରେ ଆମେ ରଖିଥିବା ରସୁଣକୁ ତାକୁ ଛେଚି ନେବା, ସେଥିରେ ପକାଇ ତାକୁ ଭଲ ଭାବେ ଭାଜି ନେବା। ରସୁଣ ଏବଂ ଲଙ୍କାକୁ ତେଲ ସହିତ ଭଲ ଭାବେ ଭାଜି ନେବା, ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ସେଇ ତେଲ ଉପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ତାକୁ ଭଲ ଭାବେ ତେଲ ସହିତ ମିଶାଇ ନେବା। ଆମେ କାଟି ରଖିଥିବା ବନ୍ଧାକୋବିକୁ ତେଲରେ ପକାଇ ଭଲ ଭାବେ ଭାଜି ନେବା। ବନ୍ଧାକୋବିକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେବା, ଯାହାଫଳରେ କି ତେଲ ବନ୍ଧାକୋବିର ସବୁ ଆଡ଼କୁ ଯାଇ ଲାଗିପାରିବ। ଏହି ବନ୍ଧାକୋବିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। 5 ମିନିଟ୍ ପରେ ତା'ର କଭର୍ ଖୋଲି ଏପଟ ସେପଟ କରି ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, ବନ୍ଧାକୋବିରେ ଅଳ୍ପ ଅଳ୍ପ ପାଣି ବାହାରିବାକୁ ଲାଗିଲାଣି। ସେଇ ପାଣିକୁ ଭଲ ଭାବେ ମରିବା ପାଇଁ ଛାଡ଼ିଦେବା। ଏହିଭଳି ଭାବେ ଭାଜି ନେବା। ଏହିଭଳି ଭାବେ ଆଉ 5 ମିନିଟ୍ ଭାଜି ନେଉଥିବା। ଦେଖନ୍ତୁ, 5 ମିନିଟ୍ ପରେ ତା'ର କଲର୍ କିଭଳି ଚେଞ୍ଜ ହେଇଯାଇଛି। ତା'ର ବନ୍ଧାକୋବିର ପାଣି ବି ବହୁତ ଭଲ ଭାବେ ମରିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବି ଭଜା। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।